Hello friends, welcome to our channel Divyansh Classes. ତ ପିଲାମାନେ, ଆଜି ଥିଲା ତୁମର ହିଷ୍ଟ୍ରି ଏକ୍ଜାମ୍, ସେ ଆର୍ଟ୍ସର +2। ତ ସେଇ ହିଷ୍ଟ୍ରି ଏକ୍ଜାମ୍ରେ ଯେଉଁ 50ଟି ମଲ୍ଟିପୁଲ୍ ଚଏସ୍ ଅଛି, ସେ ମଲ୍ଟିପୁଲ୍ ଚଏସ୍ 50ଟି ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ତୁମେ ସମସ୍ତେ ନିହାତି ଭାବରେ ଚ୍ୟାନେଲ୍କୁ ସହ ଯୋଡ଼ି ହୋଇ ରହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ତୁମ ସବୁ ଆନ୍ସର୍ ତୁମେ ପାଇଯିବ। 50ଟି ସର୍ଟ କ୍ୱେଶ୍ଚନ୍ ଯେଉଁ ଅଛି ତୁମର, ବହୁତ ଭଲ ଭଲ କ୍ୱେଶ୍ଚନ୍ ଆସିଥିଲା। ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଜାଣିପାରିବ ଆଉ ନିଜ ମାର୍କ କାଉଣ୍ଟ କରିପାରିବ। ଠିକ୍ ଅଛି ପିଲେ, ତ ଆମେ ବର୍ତ୍ତମାନ ସେଟ୍ ବି, ତୁମର ସେଟ୍ ବିର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ତୁମେ ନିହାତି ଭାବରେ ଦେଖିବାକୁ ଅନୁରୋଧ। ତ ଦେଖ ପିଲେ, ମୁଁ ପ୍ରତ୍ୟେକ ଆନ୍ସର୍ରେ ଗୋଲ ବୁଲାଇ ଦେଇଛି ଏବଂ ତୁମକୁ କହି ମଧ୍ୟ ଦେବି। ତ ପିଲେ, 1 ନମ୍ବର ଯେଉଁ 25ଟି କ୍ୱେଶ୍ଚନ୍ ଅଛି ତୁମର, 1 ନମ୍ବର ଏର ପ୍ରଥମ କ୍ୱେଶ୍ଚନ୍ ଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ 1600 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ତ ଅପସନ୍ ନମ୍ବର I ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲେ? ଠିକ୍ ସେମିତି ତୁମର ବି ଅପସନ୍ ଯେଉଁ ଅଛି, ବିର ପ୍ରଶ୍ନ ଅଛି, ବିର ପ୍ରଶ୍ନ ଯେ ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ? ବୁଝିଲା ପିଲେ? ଭାରତର ଅର୍ଥନୈତିକ ମାନେ ଇତିହାସ କିଏ ଲେଖିଥିଲେ? ତୁମର ଆନ୍ସର୍ ହେଇଯିବ option number B, I Ramesh Chandra Dutt ହେଇଯିବ ତୁମର ଆନ୍ସର୍। ବୁଝିଲା ପିଲେ? ରମେଶ ଚନ୍ଦ୍ର ଦତ୍ତ ହେଇଯିବ ତୁମର ଆନ୍ସର୍। ଠିକ୍ ସେମିତି ତୁମର ପରବର୍ତ୍ତୀ ନମ୍ବର ସି ଅଛି ପିଲେ, ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? ଖୋର୍ଦ୍ଧା ବିଦ୍ରୋହ କେବେ ହେଇଥିଲା? ତୁମର ଆନ୍ସର୍ ହେଇଯିବ IV, option number IV ହେଇଯିବ ଆନ୍ସର୍। 1817 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ବିଦ୍ରୋହ ହେଇଥିଲା। ବୁଝିଲା ପିଲେ? ନିହାତି ଭାବରେ ନିଜ ନିଜ ମାର୍କକୁ ଦେଖି କମେଣ୍ଟ କରିବ ପିଲେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଊନବିଂଶ ଶତାବ୍ଦୀରେ କେଉଁ ଦେଶ ସବୁଠାରୁ ବୃହତ୍ ଔପନିବେଶିକ ଶକ୍ତି ଥିଲା? ତୁମର ଆନ୍ସର୍ ହେଇଯିବ ପିଲେ ଇଂଲଣ୍ଡ, ବ୍ରିଟେନ। ବୁଝିଲା ପିଲେ? ଇଂଲଣ୍ଡ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ପରବର୍ତ୍ତୀ ନମ୍ବର ଯିବା ତୁମେ ଇ ନମ୍ବର। ଇରେ ଅଛି ତୁମ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା? ଆନ୍ସର୍ ହେଇଯିବ 1919 ମସିହା। ଅପସନ୍ ନମ୍ବର I ହେଇଯିବ ତୁମର ଉତ୍ତର, 1919 ମସିହା। ହେଲା ପିଲେ? ଏଫ୍ ଅଛି, ପ୍ରଥମ ଚନ୍ଦ୍ରଗୁପ୍ତ ରାଜତ୍ୱ ସମୟରେ କେଉଁ ପ୍ରକାର ମୁଦ୍ରାର ପ୍ରଚଳନ ହେଇଥିଲା? ଏହା ପିଲେ ଗୋଲ୍ଡ କଏନ୍ ଥିଲା ଏଇଟା, ଯେଉଁକି କିଙ୍ଗ କୁଇନ୍ ଟାଇପ୍ ବି କୁହାଯାଏ। ବୁଝିଲା ପିଲେ? କିଙ୍ଗ କୁଇନ୍ ଟାଇପ୍ ବି ଏହା କୁହାଯାଏ, ରାଜାରାଣୀ ମୁଦ୍ରା। ବୁଝିଲା ପିଲେ? ରାଜାରାଣୀ ଏହାର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ ଜି। ହର୍ଷଚରିତ କିଏ ଲେଖିଥିଲେ? ହର୍ଷଚରିତ ପିଲେ ଲେଖିଥିଲେ ବାଣଭଟ୍ଟ। ବାଣଭଟ୍ଟ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଲା ପିଲେ? ତ ଏଚ୍ରେ ଯିବା, କେଉଁ ବର୍ଷ ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀ ହରପ୍ପା ଓ ମହେଞ୍ଜୋଦାରୋରେ ଯଥାକ୍ରମେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? ବହୁତ ଇଜି କ୍ୱେଶ୍ଚନ୍ ପିଲେ। IV ହେଇଯିବ ଏହାର କରେକ୍ଟ ଆନ୍ସର୍, 1920-21। ବୁଝିଲା ପିଲେ? 1920-21 ହେଇଯିବ ଏହାର କରେକ୍ଟ ଆନ୍ସର୍। I question ହେଉଛି ପିଲେ, କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି? ତୁମର ଆନ୍ସର୍ ହେଇଯିବ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ହେଇଯିବ ଏହାର କରେକ୍ଟ ଆନ୍ସର୍ ପିଲେ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ପିଲେ, ପ୍ରତ୍ୟେକ ବେଦ କେତୋଟି ଭାଗରେ ବିଭକ୍ତ ବୋଲି କ୍ୱେଶ୍ଚନ୍ ଅଛି। ତୁମର ଆନ୍ସର୍ ହେଇଯିବ ଚାରି ଭାଗରେ ବିଭକ୍ତ। ବୁଝିହେଲା ପିଲେ? ତ କେ ନମ୍ବର ପ୍ରଶ୍ନ ଅଛି, ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଆନ୍ସର୍ ହେଇଯିବ ତୁମର କୁଳପ। କୁଳପ କୁହାଯାଉଥିଲା ପିଲେ। ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? କୁଳପ ବୋଲି କୁହାଯାଉଥିଲା। ବୁଝିହେଲା ପିଲେ? କେଉଁ ଦୁଇ ନଦୀର ସଙ୍ଗମ ସ୍ଥଳରେ ବାରାଣାସୀ ଅବସ୍ଥିତ ଥିଲା? ବାରାଣାସୀ ପିଲେ, ବରୁଣ ଆଉ ଅସି, ଏଇ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ବାରାଣାସୀ ସହର ଅବସ୍ଥିତ ଥିଲା। ବୁଝି ହେଉଛି ପିଲେ? ବଢ଼ିଆ କ୍ୱେଶ୍ଚନ୍ ଅଛି ପିଲେ, ନିହାତି ଭାବରେ ତୁମେ ଲାଷ୍ଟ ଯାଇ ଦେଖ, ତୁମ ସବୁ ଡାଉଟ୍ କ୍ଲିୟର ହେଇଯିବ, ତୁମେ ସବୁ ଆନ୍ସର୍କୁ ନିଜେ କରେକ୍ସନ୍ କରିପାରିବ। ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ ପିଲେ। ଦେଖ, ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। କିଏ ପିଲେ? ପାର୍ଶ୍ୱନାଥ ଥିଲେ। ପ୍ରଥମ ଥିଲେ ଋଷଭନାଥ, ମାନେ ମହାବୀର ଜୈନ ଥିଲେ କେତେ 24ତମ ତୀର୍ଥଙ୍କର, ଆଉ ପାର୍ଶ୍ୱନାଥ ଥିଲେ 23ତମ ତୀର୍ଥଙ୍କର। ବୁଝିହେଲା ପିଲେ? ଏନ୍ ପ୍ରଶ୍ନ ଅଛି, ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? ଶାକ୍ୟ। ପିଲାମାନେ, ଶାକ୍ୟ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ଓକୁ ଯିବା ଏବେ, ଅଶୋକଙ୍କର ପିତା କିଏ ଥିଲେ? ଅଶୋକଙ୍କ ପିତା କିଏ ପିଲେ? ବିନ୍ଦୁସାର। ବିନ୍ଦୁସାର ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ପିଲାମାନେ? କଂଗ୍ରେସର ନାଗପୁର ଅଧିବେଶନରେ ଏହା ଅନୁମୋଦନ ଲାଭ କରିଥିଲା, ଗୃହୀତ ହୋଇଥିଲା। ବୁଝିଲା ପିଲେ? କଂଗ୍ରେସର ନାଗପୁର ଅଧିବେଶନ। ହେଲା ପିଲେ? ଠିକ୍ ସେମିତି ତୁମର ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ସୀମାନ୍ତ ଗାନ୍ଧୀ ବୋଲି କାହାକୁ କୁହାଯାଏ ପିଲେ? ଏହାଟା ତ ନିହାତି ଜାଣିଥିବ ଏଇ କ୍ୱେଶ୍ଚନ୍ଟି, ଖାଁ ଅବଦୁଲ ଗଫର ଖାଁ। ଖାଁ ଅବଦୁଲ ଗଫର ଖାଁକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ବୁଝିହେଲା ପିଲେ? ପରବର୍ତ୍ତୀ କ୍ୱେଶ୍ଚନ୍ ଆର୍ ଦେଇଛି, ସତ୍ୟବାଦୀ ଶିକ୍ଷାନୁଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ ପିଲାମାନେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଏହା ପ୍ରତିଷ୍ଠା କରିଥିଲେ। ତୁମର ଅପସନ୍ ନମ୍ବର ଥାର୍ଡ଼ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା ପିଲେ? ଗୋପବନ୍ଧୁ ଦାସ ହେଇଯିବ ଆର୍ର କରେକ୍ଟ ଆନ୍ସର୍। ଏସ୍, ଉତ୍କଳ ଟ୍ୟାନେରୀ କିଏ ଆରମ୍ଭ କରିଥିଲେ ପିଲାମାନେ? ଉତ୍କଳ ଟ୍ୟାନେରୀ ମଧୁସୂଦନ ଦାସ। କିଏ ପିଲେ? ମଧୁସୂଦନ ଦାସ ଉତ୍କଳ ଟ୍ୟାନେରୀ ଆରମ୍ଭ କରିଥିଲେ। ଠିକ୍ ଅଛି।
ତାପରେ ଯିବା ଆମେ ଟି। ଟିରେ ଅଛି, କେଉଁ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ପିଲାମାନେ? 1936 ମସିହା। ଦେଖ ପିଲା, 1936 ମସିହାରେ ଗଠନ ହେଇଥିଲା, 1 ଏପ୍ରିଲ। ଏହା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? I ହେଇଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା you. You ଅଛି, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା ପିଲେ? କଳିଙ୍ଗ ଯୁଦ୍ଧ ନିହାତି ଭାବରେ ପଢ଼ିଥିବ ତୁମମାନେ, ଖ୍ରୀଷ୍ଟପୂର୍ବ 261। ଦେଖ ପିଲେ, ଖ୍ରୀଷ୍ଟପୂର୍ବ 261 ହେବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ତାପରେ ଯିବା ଆମେ ଭି। ଭି ଦେଖ, ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା ପିଲାମାନେ? ଗୁପ୍ତ ଯୁଗ ସବୁଥିରେ ଉନ୍ନତିର ଚରମ ସୀମା ସ୍ପର୍ଶ କରିଥିଲା, ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସେହି ସମୟରେ ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। ବୁଝିଲା ପିଲେ? ସଂସ୍କୃତ ହେବାର କରେକ୍ଟ ଆନ୍ସର୍। ଠିକ୍ ଅଛି। ପଞ୍ଚତନ୍ତ୍ର କିଏ ଲେଖିଥିଲେ ପିଲାମାନେ? ପଞ୍ଚତନ୍ତ୍ର ତମେ ନିହାତି ଭାବରେ କାହାଣୀ ମାନେ ସବୁ ଦେଖିଥିବ ପଞ୍ଚତନ୍ତ୍ରର, ବିଷ୍ଣୁ ଶର୍ମା। କିଏ? ଏହାର କରେକ୍ଟ ଆନ୍ସର୍ ହେଲା ବିଷ୍ଣୁ ଶର୍ମା। ଗୁରୁ ନାନକ ଉତ୍ତରାଧିକାରୀ ଭାବରେ କିଏ ବଛା ଯାଇଥିଲେ ହୋଇଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ ଅଙ୍ଗଦ। ବୁଝିଲା ପିଲେ? ଅଙ୍ଗଦ ହେଇଯିବ ଏହାର କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ ନମ୍ବର ଅଛି ୱାଇ। ୱାଇ ଦେଖିବା ଆମେ। ୱାଇ ଅଛି, ଶେଖ ମୋଇଦ୍ଦିନ ଖ୍ୱାଜାଙ୍କ ସମାଧି ପୀଠ କେଉଁଠାରେ ଅବସ୍ଥିତ ପିଲେ? ଆଜମୀର। ବୁଝିଲା ପିଲେ? ଏହାର ଆନ୍ସର୍ ହେଇଯିବ ଆଜମୀର। ସୁଫି ଯେଉଁ ଆନ୍ଦୋଳନ ଥିଲା, ସୁଫି ଭକ୍ତି ଆନ୍ଦୋଳନ, ସେଥିରେ ତୁମେ ଏଇଟା ପାଇବ। ଆଜମୀର ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, 1 ନମ୍ବର ତୁମର ସରିଗଲା। ବର୍ତ୍ତମାନ ଆମେ 2 ନମ୍ବର ଉପରେ ଆଲୋଚନା କରିବା। 2 ନମ୍ବର ବି 25ଟି କ୍ୱେଶ୍ଚନ୍ ଅଛି ପିଲେ, ସେ 25ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଆଉ ନିହାତି ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ କମେଣ୍ଟ କର। କେଶ, କଡ଼ା, କଛା, ପାନିଆ, ଛୁରିକା କେଉଁ ଧର୍ମ ସହିତ ସମ୍ପୃକ୍ତ? ଏ ଶିଖ ଧର୍ମ ପିଲାମାନେ। ଶିଖ ଧର୍ମରେ ନାରୀମାନେ ଏଇ ପାଞ୍ଚଟି ଜିନିଷକୁ ବ୍ୟବହାର କରୁଥିଲେ। ବୁଝିହେଲା ପିଲେ? ଏ ପାଞ୍ଚଟି ଜିନିଷ ଶିଖ ଧର୍ମ ସହିତ ଜଡ଼ିତ। ହେଲା ପିଲେ? ବିରେ ଅଛି ତୁମର ପ୍ରଶ୍ନ, କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପିଲେ, 1793, ଲର୍ଡ଼ କର୍ଣ୍ଣୱାଲିସ୍। କିଏ? ଲର୍ଡ଼ କର୍ଣ୍ଣୱାଲିସ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ସି ନମ୍ବର ପ୍ରଶ୍ନ ଅଛି, ଭାରତରେ ରେଳ ଦ୍ୱାରା ପ୍ରଥମେ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନ ନାମ କ'ଣ? ଡେଲହାଉସି ପିଲେ ରେଳ ଦ୍ୱାରା ସଂଯୋଗ କରିଥିଲେ ପ୍ରଥମେ ଯେଉଁ ଦୁଇଟି ସ୍ଥାନ ସଂଯୋଗ କରିଥିଲେ, କେଉଁ ଦୁଇଟି ସ୍ଥାନ ପିଲେ? ବମ୍ବେ ଆଉ ଥାନେ। ବୁଝିହେଲା ପିଲେ? ବମ୍ବେରୁ ଥାନେ ପର୍ଯ୍ୟନ୍ତ ସଂଯୋଗ ହେଇଥିଲା। ତ 2 ନମ୍ବର ସି ହେଇଯିବ ତୁମର ବମ୍ବେ ଥାନେ। ବୁଝିହେଲା ପିଲେ? ବହୁତ ଭଲ କ୍ୱେଶ୍ଚନ୍ ଅଛି ପିଲେ, ନିହାତି ଭାବରେ ଭିଡ଼ିଓଟୁ ଲାଷ୍ଟ ଯାଏ ଦେଖ, ତୁମେ ସବୁ ଆନ୍ସର୍ ଜାଣିପାରିବ। ତାପରେ ଡି ଦେଖ ପିଲେ, 1803 ମସିହାରେ ବ୍ରିଟିଶ ମାନେ ଓଡ଼ିଶା ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ ପିଲେ? ମରଠା। ବୁଝିହେଲା ପିଲେ? ବ୍ରିଟିଶ ମାନେ ଓଡ଼ିଶାକୁ ଆସିଲା ବେଳେ ମରଠା ଶକ୍ତି ଓଡ଼ିଶାରେ ଶାସନ କରୁଥିଲେ, ତାଙ୍କୁ ପରାସ୍ତ କରି ସେମାନେ ଓଡ଼ିଶାକୁ ହାତେଇଥିଲେ। ବୁଝିହେଲା ପିଲେ? ମରଠା ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଇ। ଇ ଦେଖିବା, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହ ସହିତ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ପିଲାମାନେ? ଖୋର୍ଦ୍ଧା ବିଦ୍ରୋହ। କେଉଁ ବିଦ୍ରୋହ? ଖୋର୍ଦ୍ଧା ବିଦ୍ରୋହ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ପରବର୍ତ୍ତୀ ନମ୍ବର ଏଫ୍। ଏଫ୍ ଦେଖିବା ଆମେ, କେଉଁ ଗୋଟିଏ ପ୍ରାଚୀନତମ ବେଦ ଅଟେ ପିଲାମାନେ? ଋଗ୍ବେଦ। ଋଗ୍ବେଦ ହେଉଛି ପ୍ରାଚୀନତମ ବେଦ। ବେଦମାନଙ୍କ ଭିତରେ ସର୍ବପ୍ରାଚୀନ ହେଉଛି ଋଗ୍ବେଦ। ତାପରେ ଜି କୁ ଯିବା, କିଏ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ ପିଲାମାନେ? ତୁମର ଆନ୍ସର୍ ହେଇଯିବ ହରିସେନ। ହରିସେନ ରଚନା କରିଥିଲେ। କିଏ ପିଲେ? ହରିସେନ। ତାପରେ ଆମେ ଏଚ୍ କୁ ଯିବା, କେଉଁ ରାଜ୍ୟର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରାଯାଇଛି? ଏର କରେକ୍ଟ ଆନ୍ସର୍ ହେଇଯିବ କାଶ୍ମୀର। କାଶ୍ମୀରର ମାନେ ଇତିହାସକୁ ରାଜତରଙ୍ଗିଣୀରେ ବର୍ଣ୍ଣନା କରାଯାଇଛି। ହେଲା ପିଲେ? ଆଇକୁ ଯିବା, କେଉଁ ନଦୀ ଉପତ୍ୟକାର ହରପ୍ପା ସଭ୍ୟତା ବିକଶିତ ହୋଇଥିଲା ପିଲେ? ଏଟା ତ ନିହାତି ଜାଣିଥିବ ତମମାନେ, ସିନ୍ଧୁ ନଦୀ। ସିନ୍ଧୁ ନଦୀ ଉପତ୍ୟକାରେ ହରପ୍ପା ସଭ୍ୟତାର ବିକାଶ ହୋଇଥିଲା। ବୁଝିହେଲା ପିଲେ? ତାପରେ ଯିବା ଆମେ ଯିଏ, ହରପ୍ପା ସଂସ୍କୃତିର କେଉଁ ସ୍ଥାନରେ ଏକ ପୋତାଶ୍ରୟ ମିଳିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲେ। ଲୋଥାଲ। ଲୋଥାଲରୁ ଏକ ପୋତାଶ୍ରୟର ମାନେ ସନ୍ଧାନ ମିଳିଛି, ପୋତାଶ୍ରୟ ମିଳିଅଛି। ହେଲା ପିଲେ? ତ ଥାର୍ଡ଼ ଏଇ ଲୋଥାଲ ହେଇଯିବ ଏହାର କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ ନମ୍ବର କେ କୁ ଯିବା। କେ ଅଛି ପିଲେ କ'ଣ? ଜାତି ପ୍ରଥା କେଉଁ ସମୟରେ ଉତ୍କଟ ରୂପ ଧାରଣ କରିଥିଲା? ଦେଖ ପିଲେ, ଋଗ୍ବେଦିକ ଯୁଗ ସମୟରେ ତ ଜାତି ସୃଷ୍ଟି ହୋଇନଥିଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନିହାତି ଭାବରେ ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ଆରମ୍ଭ ହୋଇଥିଲା, ହଁ ନା ନାହିଁ? ଯେଉଁ ଚାରୋଟି ଜାତି ପ୍ରଥମେ ଆରମ୍ଭ ହୋଇଥିଲା କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଏସବୁ ପରବର୍ତ୍ତୀ ବୈଦିକ ଯୁଗ ସମୟରେ ଆରମ୍ଭ ହୋଇଥିଲା। ତ ଆମେ ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ନମ୍ବରରେ ଦେଖ, ବଢ଼ିଆ କ୍ୱେଶ୍ଚନ୍ ଅଛି। ତ୍ରିରତ୍ନ କେଉଁ ଧର୍ମ ସହିତ ସମ୍ପୃକ୍ତ? ତ୍ରିରତ୍ନ ଜୈନ ଧର୍ମ ସହିତ ସମ୍ପୃକ୍ତ। ତ୍ରିରତ୍ନ ପିଲେ କାହା ସହିତ ସମ୍ପୃକ୍ତ? ଜୈନ ଧର୍ମ ସହିତ ସମ୍ପୃକ୍ତ। ବୁଝିହେଲା? ତ ପରବର୍ତ୍ତୀ ନମ୍ବରକୁ ଯିବା ଆମେ। ପରବର୍ତ୍ତୀ ନମ୍ବର କ'ଣ ପିଲେ? ଦେଖ ପିଲେ, ତ୍ରିରତ୍ନ ଆଉ ତ୍ରିମନ୍ତ୍ର ଦୁଇଥିରେ ମାନେ ପାର୍ଥକ୍ୟ ଅଛି। ତ୍ରି ବୁଝି ହେଉଛି? ତ ଏଟା ଜୈନ ଧର୍ମ ହେଇଯିବାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ଅଙ୍ଗର ରାଜଧାନୀ ନାମ କ'ଣ ଥିଲା? ଅଙ୍ଗ ରାଜଧାନୀ କ'ଣ ଥିଲା ପିଲେ? ଯେଉଁ ଷୋଡ଼ଶ ମହାଜନପଦ ଅଙ୍ଗ ଗୋଟେ, ସେ ତାର ରାଜଧାନୀ ଥିଲା ଚମ୍ପା। ଚମ୍ପା ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ।
ଏନ୍। ଏନ୍ ଅଛି, ଶ୍ରବଣ ବେଲଗୋଲା କେଉଁଠାରେ ଅବସ୍ଥିତ? ଶ୍ରବଣ ବେଲଗୋଲା ପିଲେ କର୍ଣ୍ଣାଟକରେ ଅବସ୍ଥିତ। କେଉଁଠି ଅଛି? କର୍ଣ୍ଣାଟକ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ଓକୁ ଯିବା। ଅଶୋକଙ୍କୁ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରିଥିଲେ? ଅଶୋକ ପିଲେ ଦେଖ, କଳିଙ୍ଗ ଯୁଦ୍ଧ ହୋଇଥିଲା ତମର। କଳିଙ୍ଗ ଯୁଦ୍ଧ ପରେ ସେ କ'ଣ, ସେ ଯେଉଁ ରକ୍ତ ଦେଖିକି ତାଙ୍କ ମନ ହୃଦୟ ପରିବର୍ତ୍ତନ ହେଇଥିଲା। ତାପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାଙ୍କୁ ବୌଦ୍ଧ ଧର୍ମ ଦୀକ୍ଷିତ କରିଥିଲେ ଉପଗୁପ୍ତ। କିଏ ପିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଉପଗୁପ୍ତ। ହେଲା ପିଲେ? ତ ପି ଅଛି, 1857 ମସିହାର ମହାସଂଗ୍ରାମ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ମୋଗଲ ସମ୍ରାଟ କିଏ ପିଲେ? ତୁମର ଆନ୍ସର୍ ହେଇଯିବ ବାହାଦୁର ଶାହ ଜାଫର। କିଏ ଥିଲେ ସେତେବେଳେ? ବାହାଦୁର ଶାହ ଜାଫର ଥିଲେ ତୁମର ମୋଗଲ ସମ୍ରାଟ। ହେଲା ପିଲେ? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। କ୍ୟୁ। କ୍ୟୁରେ ଅଛି ତୁମର ବଙ୍ଗ ବିଭାଜନ ବେଲେ ବଡ଼ଲାଟ କିଏ ଥିଲେ ପିଲେ? ବଙ୍ଗ ବିଭାଜନ ଲର୍ଡ଼ କର୍ଜନ। ବୁଝିହେଲା ପିଲେ? ଲର୍ଡ଼ କର୍ଜନ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କେଉଁ ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ସ୍ୱାଧୀନତା ସଂଗ୍ରାମ ସମୟରେ ପାଳନ କରାଯାଇଥିଲା ପିଲେ? ମନେ ପକାଅ। 26 ଜାନୁଆରୀ 1930। ବୁଝିହେଲା ପିଲେ? 1930 ଜାନୁଆରୀ 26କୁ ପ୍ରଥମେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ଏସ୍, ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଅଟଲି ସବ୍ କମିଟି। କେଉଁ କମିଟି ପିଲେ? ଅଟଲି ସବ୍ କମିଟି ହେଇଯିବ ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ଟି, ଓଡ଼ିଶାରେ ମା ନାମରେ କିଏ ପରିଚିତ ପିଲେ? ମା ନାମରେ ଓଡ଼ିଶାରେ ରମା ଦେବୀ ପରିଚିତ। କିଏ ପିଲେ? ରମା ଦେବୀ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଉଛି? ୟୁକୁ ଯିବା। ମୌର୍ଯ୍ୟ ରାଜତ୍ୱରେ ଗ୍ରାମ ଶାସନ ଦାୟିତ୍ୱରେ କିଏ ଥିଲେ ପିଲାମାନେ? ଗ୍ରାମିକ। ଗ୍ରାମ ଶାସନ ଦାୟିତ୍ୱରେ ଥିବା ବ୍ୟକ୍ତିକୁ ଗ୍ରାମିକ ବୋଲି କୁହାଯାଉଥିଲା। ହେଲା ପିଲେ? ତାପରେ ଭିକୁ ଯିବା। ଗୁପ୍ତ ଯୁଗରେ କିଏ କବିରାଜ ନାମରେ ଅଭିହିତ ଥିଲେ? କବିରାଜ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ କବିରାଜ ବୋଲି କୁହାଯାଉଥିଲା। ବୁଝିହେଲା ପିଲେ? ତ ସମୁଦ୍ରଗୁପ୍ତ ହେଇଯିବ ଏହାର କରେକ୍ଟ ଆନ୍ସର୍। ଡବ୍ଲ୍ୟୁ। ଡବ୍ଲ୍ୟୁରେ କ'ଣ ଦେଇଛି ପିଲେ? ହସ୍ତାୟୁର୍ବେଦ କିଏ ରଚନା କରିଥିଲେ ପିଲେ? ହସ୍ତାୟୁର୍ବେଦ ପାଳକପ୍ୟ ରଚନା କରିଥିଲେ। କିଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ ପାଳକପ୍ୟ। ଠିକ୍ ସେମିତି ଏକ୍ସ। ଏକ୍ସ, ଭାରତର ନ୍ୟୁଟନ। ଭାରତର ନ୍ୟୁଟନ କିଏ ରେ ପିଲେ? ଭାରତର ନ୍ୟୁଟନ ମେ ବି ବ୍ରହ୍ମପୁତ୍ର ପରି ମୋତେ ଲାଗୁଛି, କିନ୍ତୁ ଅପସନ୍ରେ ନାହିଁ ବ୍ରହ୍ମପୁତ୍ର। ତେଣୁକରି କ୍ୱେଶ୍ଚନ୍ ଭୁଲ ଅଛି ବୋଧେ, କିମ୍ବା ମୋତେ ମେ ବି ଆର୍ଯ୍ୟଭଟ୍ଟ ହୋଇପାରେ। କ୍ୱେଶ୍ଚନ୍ଟି ଡାଉଟ୍ ଅଛି, ତୁମେ ଟିକେ ଦେଖିନେବ। ହେଲା ପିଲେ? ତ ୱାଇ, ଚିରାଗି ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପ୍ରସିଦ୍ଧ ପିଲେ? ଏଇଟା ଆନ୍ସର୍ ହେଇଯିବ ଶେଖ ନାସିରୁଦ୍ଦିନ। କିଏ ପିଲେ? ଶେଖ ନାସିରୁଦ୍ଦିନ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି ପିଲେ? ତ ଏ ଥିଲା ତୁମର 1 ଆଉ 2ରେ 25 25ଟି ଯେଉଁ ଥିଲା ତୁମର ମଲ୍ଟିପୁଲ୍ ଚଏସ୍, ତାର ଆନ୍ସର୍ ପିଲେ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିଦେଇଛି। ଭାବୁଛି ତୁମମାନଙ୍କର ନିହାତି ଭାବରେ ଭଲ ହେଇଥିବ। ପିଲାମାନେ ଯଦି ଭିଡ଼ିଓଟିକୁ ଲାଷ୍ଟ ଦେଖିଛ, ତୁମ ମାର୍କକୁ କାଉଣ୍ଟ କରିଛ, ନିହାତି ଭାବରେ ମାନେ କମେଣ୍ଟ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ତୁମ ସାଙ୍ଗମାନଙ୍କର ମଧ୍ୟ କାଉଣ୍ଟ କରିବାରେ ଅସୁବିଧା ହେବ ନାହିଁ। Thank you, ଧନ୍ୟବାଦ।